नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
17ଟି କେନ୍ଦ୍ରରେ 2576 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିବାବେଳେ ଅନୁପସ୍ଥିତ ଅଛନ୍ତି 105 ଜଣ। ବସ୍ତା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରେ ରହିଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ଗୁରୁବାର ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବ୍ଲକରେ ମୋଟ 17ଟି ପରୀକ୍ଷା କେନ୍ଦ୍ର ହୋଇଛି। ସେଥିମଧ୍ୟରୁ ଓଡ଼ିଶା ସରକାରଙ୍କ ମେଟ୍ରିକ୍ ବାର୍ଷିକ ପରୀକ୍ଷା 2254 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 2199 ଜଣ ପରୀକ୍ଷା ଦେଉଥିବା ବେଳେ 55 ଜଣ ଅନୁପସ୍ଥିତ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଇଡ୍ଦା ଏକ ପରୀକ୍ଷା କେନ୍ଦ୍ର ହୋଇଛି। 206 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 188 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 18 ଜଣ ଅନୁପସ୍ଥିତ ଓ ମଧ୍ୟମା ପରୀକ୍ଷା କେନ୍ଦ୍ରରେ ଏସ୍ଏନ୍ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ହୋଇଥିବା ବେଳେ 116 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 84 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 32 ଜଣ ଅନୁପସ୍ଥିତ ଅଛନ୍ତି ବୋଲି ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। 17ଟି ପରୀକ୍ଷା କେନ୍ଦ୍ରରେ ମୋଟ 2471 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହି ଫେବୃଆରୀ 19 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ନେଇ ବୋର୍ଡ ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷା ଆରମ୍ଭ 7ଟା 30ରୁ 8ଟା 15 ମିନିଟ୍ ପରୀକ୍ଷା କେନ୍ଦ୍ର ଭିତରକୁ ପରୀକ୍ଷାର୍ଥୀ ପ୍ରବେଶ ସହ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ପ୍ରବେଶ କରିବା ଦେଖିବାକୁ ମିଳିଛି। ତେବେ ଏହି ପରୀକ୍ଷା ସକାଳ 9ଟାରୁ 11ଟା 30ରେ ଶେଷ ହେବ। ଗଣିତ ବିଷୟ ଦିନ ଅଧିକ 15 ମିନିଟ୍ ସମୟ ଧାର୍ଯ୍ୟ ସୂଚନା ରହିଛି। ସେହିପରି ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟରେ ଦୁଇଟି, ବରୁଣଗଡ଼ିଆ ଭୋପାଳଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଓ ବାହାରଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି 124 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବସ୍ତା ବ୍ଲକର 17ଟି ସେଣ୍ଟରରେ ମୋଟ 2471 ଜଣ ପରୀକ୍ଷା ଦେଇଥିବା ବିଭାଗ ସୂତ୍ରରୁ ପ୍ରକାଶ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।